ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରିବା ସହିତ ଆଜିର ବିଷୟବସ୍ତୁକୁ, ଆଜିର ଭିଡ଼ିଓକୁ ମଧ୍ୟ ମୁଁ ସ୍ୱାଗତ କରୁଅଛି। ବନ୍ଧୁଗଣ, ଆଜିର ବିଷୟବସ୍ତୁ ହେଉଛି, ଆପଣ କେଉଁଠାକୁ ଯାଉଛନ୍ତି? ଏ ଦୁନିଆରେ ମନୁଷ୍ୟ ଜନ୍ମ ନେବା ପରେ ଯେତେବେଳେ ଧୀରେ ଧୀରେ ଶାରୀରିକ, ମାନସିକ ଦିଗରେ ବୃଦ୍ଧି ପାଏ, ସେତେବେଳେ ସେ ଅନେକ ବିଷୟ ଜାଣେ। ବଡ଼ ହେବା ସହିତ ସେ ସଂସାର ସହିତ ଜଡ଼ିତ ହୋଇଯାଏ, ସଂସାରର ବନ୍ଧନ ଭିତରେ ଆବଦ୍ଧ ହୋଇଯାଏ। ଧୀରେ ଧୀରେ ସେ ଦୁନିଆକୁ ଅନୁସରଣ କରେ। ସେ ଭାବେ ମଣିଷର ଜନ୍ମ, କର୍ମ ଏବଂ ମୃତ୍ୟୁ ପରେ ଜୀବନ ଶେଷ ହୋଇଯାଏ। କିନ୍ତୁ ମୃତ୍ୟୁ ପରର ଜୀବନ ବିଷୟରେ ସେ ବିଲକୁଲ ଚିନ୍ତା କରେ ନାହିଁ। ଅନେକ ଭାବନ୍ତି ମଣିଷର କାମ ହେଉଛି ସେ ଜନ୍ମ ନେବ, ସଂସାରରେ ବଢ଼ିବ, କର୍ମ କରିବ ଏବଂ ଦୁନିଆରୁ ଚାଲିଯିବ। ତା ଛଡ଼ା ଆଉ କିଛି ନୂଆ ବିଷୟ ନାହିଁ। କିନ୍ତୁ ବାଇବେଲ କ'ଣ କହେ? କିନ୍ତୁ ବାଇବେଲ କହେ, ଏବ୍ରୀ ତାର 9 ପର୍ବର 27 ଏବଂ 28, ଏଠାରେ ଏପରି ଲେଖାଯାଏ, ମନୁଷ୍ୟ ନିମନ୍ତେ ଥରେ ମୃତ୍ୟୁ ଆଉ ତାପରେ ବିଚାର ନିରୂପିତ ରହିଛି। ମନୁଷ୍ୟ ଶାରୀରିକ ଭାବରେ ଥରେ ମରେ। ଯେ ପର୍ଯ୍ୟନ୍ତ ମନୁଷ୍ୟ ଜଗତରେ ଥାଏ, ମନୁଷ୍ୟ ନିମନ୍ତେ ଗୋଟିଏ ସୁଯୋଗ ଥାଏ, ଅର୍ଥାତ୍ ମନ ପରିବର୍ତ୍ତନ କରିବା ନିମନ୍ତେ ଗୋଟିଏ ସୁଯୋଗ ଥାଏ। କିନ୍ତୁ ଯେତେବେଳେ ମନୁଷ୍ୟ ଜଗତରୁ ବିଦାୟ ନିଏ, ତାହାର ସମସ୍ତ ସୁଯୋଗ ମୃତ୍ୟୁ ସହିତ ହିଁ ଶେଷ ହୋଇଯାଏ। ମୃତ୍ୟୁ ପରେ ପରମେଶ୍ୱର ମଣିଷ ନିମନ୍ତେ ଗୋଟିଏ ବିଷୟ ରଖିଥାନ୍ତି, ଆଉ ତାହା ହେଉଛି ସ୍ୱର୍ଗ ଏବଂ ନର୍କ। ମଣିଷ ସ୍ୱର୍ଗକୁ ଯିବ, ନଚେତ ନର୍କକୁ ଯିବ। ତେବେ ଆପଣ କେବେ ଚିନ୍ତା କରିଛନ୍ତି କି ଆପଣ କେଉଁଠାକୁ ଯାଉଅଛନ୍ତି? ଆପଣ ସ୍ୱର୍ଗ ଯାଉଛନ୍ତି ନା ନର୍କ ଯାଉଛନ୍ତି? ଆପଣ କେଉଁଠାକୁ ଯାଉଛନ୍ତି? ଥରେ ଚିନ୍ତା କରନ୍ତୁ, ଆପଣ ସ୍ୱର୍ଗ ଯାଉଛନ୍ତି ତ? ତେବେ ଆପଣ କେବେ ଚିନ୍ତା କରିଛନ୍ତି ଆପଣ କେଉଁଠାକୁ ଯାଉଛନ୍ତି? ପରମେଶ୍ୱର ପ୍ରତ୍ୟେକଙ୍କ ହସ୍ତରେ ଦୁଇଟି ପସନ୍ଦ ଦେଇଛନ୍ତି, ଦୁଇଟି ଚଏସ୍, ଦୁଇଟି ଅପସନ୍ ଦେଇଛନ୍ତି। ତାହା ହେଉଛି ହୁଏତ ଜଣେ ସ୍ୱର୍ଗ ଯିବ କିମ୍ବା ନର୍କକୁ ଯିବ। ତେଣୁ ଚିନ୍ତା କରନ୍ତୁ। ମୁଁ ମୋ ତରଫରୁ ବିଶେଷ ରୂପେ ଅନୁରୋଧ କରେ, ମୁଁ ମୋ ତରଫରୁ ବିଶେଷ ରୂପେ ଅନୁରୋଧ କରୁଅଛି, ନର୍କକୁ ଦୟାକରି ଯାଆନ୍ତୁ ନାହିଁ। କାରଣ ଏହି ଭୟଙ୍କର ନର୍କକୁ ଥରେ ଗଲେ ସ୍ୱର୍ଗରେ ସୁଯୋଗ କେବେ ହେଲେ ମିଳିବନି। ତେଣୁ ସାବଧାନ ରୁହନ୍ତୁ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ଦେଖାହବ ଆପଣଙ୍କ ସହିତ ଆଉ ଏକ ଭିଡ଼ିଓରେ, ଆଉ ଏକ ଅଧ୍ୟାୟରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।